ନେପାଳୀ ଟଙ୍କାରେ 3 ଭାରତୀୟ ଭୂଖଣ୍ଡ କଳାପାଣି, ଲିପୁଲେଖ, ଲିମ୍ପିୟାଧୁରା ସ୍ଥାନିତ। ନେପାଳ ରାଷ୍ଟ୍ର ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ନୂଆ 100 ଟଙ୍କିଆ ନୋଟ୍ ଜାରି ପରେ ବଢ଼ିଲା ବିବାଦ। କାଠମାଣ୍ଡୁ ସହିତ ତିକ୍ତ ହୋଇପାରେ ଭାରତର ସମ୍ପର୍କ। କଟକ ପରେ କେନ୍ଦ୍ରାପଡ଼ାରେ 42 ବିଭାଗରେ ଦରମା ବନ୍ଦ କଲେ ଜିଲ୍ଲାପାଳ। ୱାସୱାସରେ କାମ ନ କରିବାରୁ ଦରମା ଅଟକିଲା। ସରକାରୀ ନିର୍ଦ୍ଦେଶନାମାରେ 3 ମାସ ପରେ ବି କାମ କରୁନଥିଲେ, କାମ ସରିବା ପରେ ମିଳିବ ଦରମା। ଓଡ଼ିଶାରେ ମାଓଗଡ଼ ଦୁର୍ବଳ, ସକ୍ରିୟ ଅଛନ୍ତି କେବଳ 3 ଓଡ଼ିଆ ମାଓବାଦୀ। କନ୍ଧମାଳ ଜିଲ୍ଲାରେ ଆତ୍ମଗୋପନ କରିଛନ୍ତି କିଛି ଛତିଶଗଡ଼ି ନକ୍ସଲ, ସୂଚନା ଦେଲେ ଏଡିଜି ଅପରେସନ୍ସ ସଞ୍ଜୀବ ପଣ୍ଡା। ଆତ୍ମସମର୍ପଣ ପାଇଁ ଶେଷ ସୁଯୋଗ ସହିତ ଅର୍ଥରାଶି ବଢ଼ାଇଲେ ସରକାର। ଆଜିଠୁ ରାଜ୍ୟରେ ଖୋଲୁଛି ମଣ୍ଡି। ସମ୍ବଲପୁର ଓ ବରଗଡ଼ରେ ଖୋଲିଥିବା ନେଇ ସମବାୟ ମନ୍ତ୍ରୀଙ୍କର ସୂଚନା। ଆଗକୁ ଅନୁଗୁଳ, ବାଲେଶ୍ୱରରେ ଧୀରେ ଧୀରେ ଖୋଲିବ। ସମ୍ବଲପୁର ବରେଇପାଲି ମଣ୍ଡିରେ ଆଜି ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଭୁବନେଶ୍ୱର କେଭି 3 ମୁଖ୍ୟ ଗେଟ୍ ଆଗରେ ବିସ୍ଫୋରଣର ଏବେ ତନାଘନା କରୁଛି ଏନ୍ଆଇଏ। ସ୍ଥାନୀୟ ଅଞ୍ଚଳର ଏକାଧିକ ସିସିଟିଭିକୁ ନେଇ ଯାଞ୍ଚ। ବୋମା ବିସ୍ଫୋରଣରେ ଥରିଯାଇଥିଲା ସ୍ଥାନୀୟ ଅଞ୍ଚଳ ଓ ସ୍କୁଲ ପରିସର। ଦୁର୍ବୃତ୍ତ ଫେରାର, ବୋମାମାଡ଼ର କାରଣ ସ୍ପଷ୍ଟ। ରାଜରାସ୍ତାରେ ହିଟ୍ ଆଣ୍ଡ ରନ୍, ଦୁଇ ତିନିଟି ବାଇକ୍କୁ ଧକ୍କା ଦେଇ ଦୋକାନ ଭିତରେ ପଶିଗଲା କାର। ପିପିଲି ଦର୍ଜି ସାହି ଛକରେ ଦୁର୍ଘଟଣା। ସିସିଟିଭିରେ ଦୁର୍ଘଟଣାର ଛାତି ଥରା ଦୃଶ୍ୟ କଏଦ। କାର ଡ୍ରାଇଭର ବେପରୁଆ ଡ୍ରାଇଭିଂରୁ 4 ଜଣ ଗୁରୁତର। ଏବଂ ହଂକଂ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 128କୁ ବୃଦ୍ଧି। ଏଯାଏଁ ନିଖୋଜ ଅଛନ୍ତି 200 ଜଣ। ଆଗକୁ ଆହୁରି ବଢ଼ିପାରେ ମୃତାହତଙ୍କର ସଂଖ୍ୟା। ଦୀର୍ଘ 42 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, ତଦନ୍ତ ରହିଛି ଜାରି।